ବିଶ୍ୱ ପାଇଁ ନୂଆ ବିପଦ ଭାବେ ଉଭା ହୋଇଛି କରୋନା ଭୂତାଣୁର ସିଙ୍ଗାପୁର ଷ୍ଟ୍ରେନ୍। ଭୂତାଣୁର ଏହି ନୂଆ ଷ୍ଟ୍ରେନ୍ ଛୋଟ ପିଲାଙ୍କ ପାଇଁ ଅଧିକ ଭୟଙ୍କର ହୋଇଥିବା ସୂଚନା ମିଳିଛି। ସେପଟେ ସିଙ୍ଗାପୁର ସରକାର ଏହି ଭୂତାଣୁ ପ୍ରଥମେ ଭାରତରେ ଦେଖାଯାଇଥିବା କହିବା ସହ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରିଛନ୍ତି। ବୁଧବାରଠାରେ ସିଙ୍ଗାପୁରରେ ସ୍କୁଲ ଓ କଲେଜକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ଘୋଷଣା କରାଯାଇଛି। ସିଙ୍ଗାପୁରର ଶିକ୍ଷାମନ୍ତ୍ରୀ ଚାନ୍ ଚୁନ୍ କହିଛନ୍ତି, ଏହି ଭୂତାଣୁର ମ୍ୟୁଟାଣ୍ଟ ଅଧିକ ଭୟଙ୍କର ଏବଂ ଏହା ଛୋଟ ପିଲାଙ୍କୁ ଅଧିକ ସଂକ୍ରାମକ କରିବାର ଆଶଙ୍କା ରହିଛି। ଏହାସହ 18 ବର୍ଷରୁ କମ୍ ପିଲାଙ୍କ ଟିକାକରଣ ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଥିବା ସିଙ୍ଗାପୁର ଶିକ୍ଷାମନ୍ତ୍ରୀ ଚାନ୍ ଚୁନ୍ ସୂଚନା ଦେଇଛନ୍ତି। ରବିବାର ଦିନ କରୋନା ଭୂତାଣୁର 38ଟି ନୂଆ ମାମଲା ସିଙ୍ଗାପୁରରେ ସାମ୍ନାକୁ ଆସିଛି, ଯାହା ଗତବର୍ଷ ପରେ ସର୍ବାଧିକ। ତେବେ ସଂକ୍ରମିତ ଏହି 38 ଜଣଙ୍କ ମଧ୍ୟରେ 4 ଜଣ ଶିଶୁ ଥିବା ଜଣାପଡ଼ିଛି। ଏହାପରେ ସୋମବାର ଦିନ 333ଟି ନୂଆ ମାମଲା ସାମ୍ନାକୁ ଆସିଛି। ବିଶ୍ୱ ପାଇଁ ନୂଆ ବିପଦ ଭାବେ ଉଭା ହୋଇଛି କରୋନା ଭୂତାଣୁର ସିଙ୍ଗାପୁର ଷ୍ଟ୍ରେନ୍। ଭୂତାଣୁର ଏହି ନୂଆ ଷ୍ଟ୍ରେନ୍ ଛୋଟ ପିଲାଙ୍କ ପାଇଁ ଅଧିକ ଭୟଙ୍କର ହୋଇଥିବା ସୂଚନା ରହିଛି। ସିଙ୍ଗାପୁର ସରକାର ଏହି ଭୂତାଣୁ ପ୍ରଥମେ ଭାରତରେ ଦେଖାଯାଇଥିବା କହିବା ସହ ସ୍କୁଲ କଲେଜ ସେଠି ବନ୍ଦ କରିଛନ୍ତି। ତେବେ ଛୋଟ ପିଲାଙ୍କୁ ଟିକା ଦିଆଯିବା ଉପରେ ମଧ୍ୟ ଅଧିକ ଜୋର ଦେଇଛନ୍ତି ସିଙ୍ଗାପୁର ସରକାର। ଏହାସହ 18 ବର୍ଷରୁ କମ୍ ପିଲାଙ୍କ ଟିକାକରଣ ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଥିବା ସିଙ୍ଗାପୁର ଶିକ୍ଷାମନ୍ତ୍ରୀ କହିଛନ୍ତି। ରବିବାର ଦିନ କରୋନା ଭୂତାଣୁର 38ଟି ମାମଲା ସିଙ୍ଗାପୁରରେ ସାମ୍ନାକୁ ଆସିଥିଲା, ଯାହା ଗତବର୍ଷ ପରେ ସର୍ବାଧିକ। ତେବେ ସଂକ୍ରମିତ ଏହି 38 ଜଣଙ୍କ ମଧ୍ୟରେ 4 ଜଣ ଶିଶୁ ଥିବା ଜଣାପଡ଼ିଛି। ଏହାପରେ ସୋମବାର ଦିନ 333ଟି ନୂଆ ମାମଲା ସାମ୍ନାକୁ ଆସିଛି। ବିଶ୍ୱ ପାଇଁ ନୂଆ ବିପଦ ଭାବେ ଉଭା ହୋଇଛି କରୋନା ଭୂତାଣୁର ସିଙ୍ଗାପୁର ଷ୍ଟ୍ରେନ୍। ଭୂତାଣୁର ଏହି ନୂଆ ଷ୍ଟ୍ରେନ୍ ଛୋଟ ପିଲାଙ୍କ ପାଇଁ ଅଧିକ ଭୟଙ୍କର ହୋଇଥିବା ସୂଚନା ମିଳିଛି।